ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦୁର୍ଗା ମୂର୍ତ୍ତିର ଡାଇସ୍ କିପରି ତିଆରି କରାଯିବ ସେ ବିଷୟରେ ଆପଣମାନଙ୍କୁ କହିବି। ଡାଇସ୍ ବା ଛାଞ୍ଚ କେମିତି ପ୍ରସ୍ତୁତି କରାଯାଏ ସେ ବିଷୟରେ ଆପଣମାନଙ୍କୁ କହିବି। ପ୍ରଥମେ ପୂର୍ବରୁ ତିଆରି ହୋଇଥିବା ଡାଇସ୍ରେ ଗୋଟିଏ ମୁଣ୍ଡ ମାଟିରେ ଉଠେଇ ରଖନ୍ତୁ। ତାକୁ ମୁଁ ଯେମିତି ଡଙ୍ଗା ଭଳିଆ କରିଥିଲି ସେଇଭଳି କରିବେ। ପରେ ସେଥିରେ ମୁଁ ଦେଖନ୍ତୁ ପ୍ଲାଷ୍ଟର ପେଷ୍ଟ ବା ପିଓପିର ବ୍ୟବହାର କରୁଛି। ପିଓପିକୁ ପାଣି ଦ୍ୱାରା ଗୋଳେଇ ନିଅନ୍ତୁ। ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଥିବା ମୁଣ୍ଡ ଉପରେ ଏମିତି ପିଓପି ପତଳା ଦିଅନ୍ତୁ, ଯଦ୍ୱାରା କି ଏଇଟା ବାଇଣ୍ଡିଂ ପାଇଁ ବା ଚିକଣ ପାଇଁ ପ୍ରସ୍ତୁତ ହେଇଯିବ। ଏମିତି ଦେବେ, ଧୀରେ ଧୀରେ ଏହାକୁ 2-3 ଥର ଏପରି ଢାଳିବେ, ଯଦ୍ୱାରା ଉପର ଭାଗ ଯେତେବେଳେ ଟିକେ ଟାଣ ଆସିବ, ସେତେବେଳେ ସେହି ପିଓପିରେ ହିଁ ମୁଁ କିଛି ତୁଳା ନଚେତ୍ ଅଖାର ବ୍ୟବହାର କରୁଛି। ଅଖାକୁ ସେ ଭିତରେ ଭର୍ତ୍ତି କରି ଗୋଟେ ଉପରେ ଗୋଟେ ସେମିତି ପ୍ରଲେପ ଦେବେ। ଦେଖନ୍ତୁ, ମୁଁ କେବେ ମିଶିଂ କରୁଛି। ଦେଖନ୍ତୁ, ଏହି ଟାଇପ୍ କରି ଗୋଟେ ଗୋଟେ ସାଇଡ଼୍ ଦେଇ ଦେଇ ଆସିବେ, ଯଦ୍ୱାରା କି ଡାଇସ୍ଟା ପୁରା ଷ୍ଟ୍ରଙ୍ଗ।